ଗାଳି।
ହେଇରେ ରହିଯା, ମୋ କାନଟାକୁ ଫୁଟେଇ ଦେବୁ ନା କଣ? ତୁ କଣ ଭାବୁଛୁ ମତେ କିଛି ଶୁଭୁନି?
ଇଏ ନାଇଁ ଲୋ, ତୋ କାନଟା ସମାନେ ଭଲ, ମୋ ଜିଭଟା ଏକା ଖରାପ।
କାନୁଣି।
ହେ ମହାପ୍ରଭୁ, ଧନ ସମ୍ପତ୍ତିରେ ଗୋଟେ କଣ ପାଇବେ? କେଲୁଣି ମାଇକିନାକୁ ବାହା ହେଲି, ଜୀବନ ସାରା ଖାଲି ଦହଗଞ୍ଜ ହୋଇ ମରିବାକୁ ପଡିବ, ଫୁଲ ଦହଗଞ୍ଜ।
ଭାଉଜ! ହେ ମା, ତୁ ମତେ ଭାଉଜ ବୋଲି ଡାକୁଛୁ? ଏ ଶୁଣ ରେ।
ଇଲୋ ମାଇକିନା, ଶୁଣୁ।
ଇଏ ଗାଁ ମାଇପେ ସମସ୍ତେ ଶୁଣ ରେ। ଏ ଜମଣିଖିଆ ମତେ ବାହା ହେଲା, ମୋ ସାଙ୍ଗରେ ଚଉଠି ଗଲା, ଚଉଠି ରାତି ବାସରେ ଗଲାଣି, ମୁଁ ତା ଭାଉଜ ହେବି। ଏଇନେ ବାଡ଼ି ବସ। ତୋର କୋଉ ଭାଇ କି ବାହା ମତେ ଭାଉଜ ବୋଲି ଡାକୁଛୁ? ମାଇପକୁ ଭାଉଜ ତ ମୁଁ ଟିକେ ଲଜ୍ଜା ସରମ ନାହିଁ। ଏ ଏଡେ ଅଲାଜୁକିଆ ହେଲୁ ତୁ।
ହେ ପ୍ରଭୁ, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏମିତି ପରିସ୍ଥିତିରେ ମୁଁ କଣ କରିବି? ହେ ପ୍ରଭୁ, ମତେ ବୁଦ୍ଧି ବାଟ ଦେଖାଅ ଟିକେ ପ୍ରଭୁ। ହେ ମୋ ବାବୁ, ବାବୁ, ମୋ ବାବୁ, ବାବୁ, ମୋ ପରିସ୍ଥିତି ବଡ ଜଟିଳ କା, ମୋ କଥା ଟିକେ ଶୁଣ। ହେ, କଣ ପାଇଁ ପାଟିରେ ହାତ ଦେଇକିରି ଛିଡା ହେଇଛ ବାବୁ? ମୋ ଅସୁବିଧା ପାଇଁ ଟିକେ ପାଟି ଖୋଲ। ଏ
ତଣ୍ଟି! ହେ ମା, ଏ ଟୁଙ୍ଗୁରିଆ ବୁଢାକୁ ଶିଖିଲାଣି ମୋ ତଣ୍ଟି କାଟିଦବ। ଇଏ ବୁଢାଟାକୁ ଏମିତି ଆଙ୍ଗୁଳି ଦେଖାଉଛି। ଏଇ ରେ ବୁଢା, ପାରିବୁନି ତୁ, ମୋ ତଣ୍ଟି ଗଳା କରିପାରିବୁନି। ମୁଁ ତୋ ତଣ୍ଟି ଗଳା କରିବି, ରକ୍ତ ପିଇଛି, ମତେ ଚିହ୍ନି।
ଆବେ ଚୁପ୍ ମାଇକିନା, ମତେ ତ ଯାହା କହୁଥିଲୁ କହିଲେ, କଣ ପାଇଁ ବାବୁ ଗାଳି କରୁଛୁ? କିଲୋ ବାବୁ, ତୋର କିସ ଦୋଷ କଲେ?
ବିଷ! ଭଗବାନ, ମୁଁ କଣ କରିବି ଲୋ? ଏଇନେ ତଣ୍ଟି କାଟିବା କଥା କହୁଥିଲା, ପୁଣି ବିଷ ଦେବା।
ଏ କଣ କରିବି ବାବୁ, ମୋ ପରିସ୍ଥିତି ବଡ ଖରାପ ବାବୁ। ବାବୁ, ଏ କଣ କରିବି? କେଲୁଣି ତ ବାହା ହେଇଛି, ମୋ ଜଞ୍ଜାଳ କେମିତି ବାବୁ ଭଲରେ ଭଲରେ ତାର ଟିକେ ସେଇ ବ୍ୟବସ୍ଥା କରନ୍ତୁ। କଣ ପାଇଁ ପାଟିରେ ହାତ ଦେଇକି ଛିଡା ହେଇଛୁ ବାବୁ? ମତେ ଟିକେ ଆଶୀର୍ବାଦ କର।
ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି।
ଆଜ୍ଞା।
ତମ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ବେଶୀ ଦିନ ରହିବନି, ଈଶ୍ୱର ତମକୁ ସାହା ହେବେ।
ବାହା ହବୁ? ଲୋ ମା, ଇଏ ବୁଢା ମୋ କେରସ୍ତର ମୁଣ୍ଡ ଛୁଇଁ ଗଲାଣି, ମତେ ବାହା ହବ। ଏଇନା ନାନୀ ବୁଢା ମଶାଣି ଯିବା ବସେ ତୋର ଭାରି ଲୋଭ ଆଉ ରହ, ତତେ ଦଉଛି।
ନା।
ଏ କିଏ କୋଉଠି ଅଛ ରେ? ଶୁଣ ରେ। ଏ ଘର ଲୋକ, ବାହାର ଘର, ଭିତର ଲୋକ ସମସ୍ତେ ଶୁଣ। ଇଏ କାଟି ଶାଳା ବୁଢା କହୁଛି ମତେ ବାହା ହବ।
ମୋ କଥା ମୁଁ ବାହା ହେବା କଥା କହୁନି, ମୁଁ କହୁଛି ଈଶ୍ୱର।
ମା ଲୋ।
ସିନ୍ଦୁର! ହେ ଭଗବାନ, ମୋ କପାଳ ତ ଫାଟି ଯାଇଛି। ଆଉ କିଏ କୋଉଠି ଅଛ? ଏ ଶୁଣ ରେ। ମୁଁ କଣ କରିବି ଲୋ? ମୋ ଟୁଙ୍ଗୁରୁ ନାଁରେ ସିନ୍ଦୁର ପିନ୍ଧିଛି, ଇଏ ବୁଢାଟା କହୁଛି ମତେ ସିନ୍ଦୁର ଦବୁ। ଆରେ
ହେ ଈଶ୍ୱର, ଆଲୋକ ମୋ ମୁଣ୍ଡ, ମୋ ମୁଣ୍ଡ।
ପ୍ରଭୁ, ବାବୁ ବସିଯାଆନ୍ତୁ, ନହେଲେ ଭିପି ବଢିଯିବ ଏକା।
ଆଲୋକ, ଏଇଟା କା ଘର?
ବାବୁ, ଏଇଟା ତମ ଘର। ବାବୁ, ଆପଣ ସହିତ ମୋ ମୁଣ୍ଡ ବି ବୁଲେଇଲାଣି, ମୁଁ କଣ କରିବି ବାବୁ?
ମୁଣ୍ଡ,
ଇଲୋ ମାଇକିନା, ଇଲୋ ଭୁଜୁଡା ଭଳିଆ ପଳେଇ ଠିଆ ହେଇଛୁ କଣ? ଆଲୋ ପଳେଇ ଚାଲ, ବାବୁଙ୍କର ଅଛି ସୁଗାର। ତୋ କଥା ଶୁଣି ସାରିଲା ପରେ ବାବୁଙ୍କର ବଢିଯିବ ବ୍ଲଡ ପ୍ରେସର।
ଦିଅର! ହେରା ବାଡ଼ି ବସା, ତୁ ମୋ ଦିଅର ବୋଲି କହୁଛୁ? କାହିଁ, ଇଏ ବୁଢା କଣ ତୋ ବଡ ଭାଇ? ତାକୁ ବାହାର କରିଦେଇ ମତେ ଭାବୁଛି ଦିଅର ହେଇଛି ମୋର। ଆଗରୁ ଦିଅର ଥିଲୁ, ମନ ଅଛିଲାନି, ପୁଣି କହୁଛି ଦିଅର। ଅନାନି, ତୋ ଭେଜା ଖାଇଯିବୁ ରେ ବାଡ଼ି ବସା ଚକୁଣି।
ଏ ମାଇକିନା, କହିଲେ ମୋ ମୁଣ୍ଡକୁ ପିତ୍ତ ଉଠାନା, ନହେଲେ ଭାଜା ଫାଜା କିଛି ମାନିବି। ବାହାର ବାହାର ବେ ଏଠୁ।
ଏ ଜଗଣିଖିଆ, କଣ ହାତ ଦେଖାଇ ମତେ କଥାବାର୍ତ୍ତା କରୁଛୁ?
ବାହାର ବେ।
ମୁଁ ଯିବି ନାହିଁ ରେ।
ଯିବୁନି ଚଲ, ସମାନ ତ ବୋପା ଯିଏ ଯିବ ଯା, ସେ ଫୁଲ ସେନି ମୋର ତୋ ଭଳିଆ ମାଇକିନା ଆଉ ଦରକାର ନାହିଁ ଏକା। ଯା, ମାରିଦେବି ମାଇକିନା।
ଆଲୋକ,
କେମିତି ମେଲେଇ ହେଇକି ଛିଡା ହେଇଛି ମାଇକିନା।
ଆଲୋକ, ମାଧ କାଇଁ କରୁଛୁ? ଆଲୋକ,
ଛିଡା ହେଇଛି କଣ ବେ?
ଏ ଜଗଣିଖିଆ ବାଡ଼ି ବସା, ମତେ
ମୋ କଥା ଟିକେ
ବାହାର। ଏ ମାରିବି, ଅନେଇଲୁ ତତେ ଆନ୍ଧ୍ରା ଟ୍ରକ୍ ପାଖକୁ ପେଲି ଦେବି ଏକା।
ଏ ଜଗଣିଖିଆ, ମତେ
ମାତେ ଚାପିଲାରେ କାଟିଲା।
କାମୁଡ଼ିଲା ରେ, ଦନ୍ତା କାମୁଡ଼ିଲା।
ଚଣ୍ଡାଳ, ତୁ ସ୍ତ୍ରୀ ଉପରକୁ ହାତ ଉଠାଉଛୁ, ମାଡ଼ ମାରୁଛୁ।
ବାବୁ, ରଗଉଛେ କା?
ଆରେ ସ୍ତ୍ରୀ ଯେତେ ଭୁଲ କଲେ ବି ମାଡ଼ ମାରିଲେ ତୁ ଲକ୍ଷ୍ମୀ ଛଡ଼ା ହେଇଯିବୁ। ଯେତେ ରୋଜଗାର କରୁଥା, ତତେ ଅନ୍ନ ବସ୍ତ୍ର ମିଳିବନି।
ଛାଡ଼ପତ୍ର! ହେ ଭଗବାନ, ଇଏ ବୁଢା ମୋ ଟୁଙ୍ଗୁରୁ ଶିଖଉଛି ମତେ ଛାଡ଼ପତ୍ର ଦବ ବୋଲି। ଅନାନି, ସବୁ ଭୁଲ ଏଇ ବୁଢା ମାଙ୍କଡର। ତୁ ଭାବିଛୁ ମୋ ଟୁଙ୍ଗୁରୁ ମତେ ଛାଡ଼ପତ୍ର ଦେଇଦେଲେ ତୁ ମତେ ବାହା ହେଇଯିବୁ ଆଉ।
ଏ ଆଲୋକ, ମୋ ମୁଣ୍ଡ, ମୋ ମୁଣ୍ଡ।
ବାବୁ ବସି ଯାଆନ୍ତୁ, ନହେଲେ ଆପଣଙ୍କ ସମାନେ ଚଷମା ଗଳି ପଡିବ।
ଆଲୋକ, ଏଇଟା କାହା ଘର?
ବାବୁ, ଏଟା ତମ।
କେଲୁଣ୍ଡା ସାର୍ ମତେ ବି କାଲ କରିଦିଅ। କେହି କାହା